ତପି, ତମେ ଓଡ଼ିଶା ଛାଡ଼। ଆରେ ଝିଅ ବୋହୂ ବଚାଅ, ତପି ହଟାଅ। ଝିଅ ବୋହୂ ବଚାଅ। ଆରେ ଓଡ଼ିଶା ଝିଅ ବୋହୂ ବଚାଅ, ତପି ହଟାଅ।
ବିଗତ ଦିନରେ ଯୋଉ ଘଟଣା ଘଟିଥିଲା ମୋ ଉପରେ, ମୁଁ ଯୋଉ ଜେଲ ଯାଇଥିଲି, ତାର ପୁନର୍ବାର ରିଇନଭେଷ୍ଟିଗେସନ ଦାବି କରୁଛି। ତପି ମିଶ୍ର ଯୋଉ ଫଲ୍ସ ଏଫଆଇଆର ମୋ ନାଁରେ ଦେଇଥିଲେ ଆଉ ମୁଁ 2 ମାସ ମଧ୍ୟ ଜେଲରେ ଥିଲି, ସେ ଘଟଣାରେ ପୁନର୍ଯାଞ୍ଚ କରାଯାଉ, ପୁନର୍ବିଚାର କରାଯାଉ। ଆଜି ମଧ୍ୟ ଯୋଉ ଆ ପଛରେ ଥିବା କୁଚକ୍ରାନ୍ତକାରୀ ନେତାମାନେ, ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏ ଘଟଣାକୁ ପୁନର୍ବିଚାର କଲେ ସବୁ ଘଟଣା ଲୋକଲୋଚନକୁ ଆସିବ। ଦେଖନ୍ତୁ, ଯୋଉଭଳି ଭାବରେ 2 ମାସ ପୂର୍ବରୁ ଦାଦାବଟି କେସରେ ମତେ ଜେଲ ଯିବାକୁ ପଡିଥିଲା, ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡିଥିଲା। ସେଥିରେ କୌଣସି ପ୍ରକାର ସତ୍ୟତା ନଥିଲା ଏବଂ ସେଥିରେ ଯୋଉ ଏଫଆଇଆର ଦେଇଥିଲେ ତପି ମିଶ୍ର, ସେ ଜଣେ ଝିଅ ଦଲାଲ। ସେ ତାଙ୍କର କୋଉ ଆଧାରରେ ମତେ ଜେଲ ଯିବାକୁ ପଡିଲା, ତ ମୁଁ ପୁନର୍ଯାଞ୍ଚ କରିବାକୁ।
ଦେଖନ୍ତୁ, ଏଇଟା ରିଇନଭେଷ୍ଟିଗେସନ ର ଦାବି ଅଛି, କାହିଁକି ସହଜରେ ବିଗତ ବହୁତ ବର୍ଷର ଲଢେଇ ସେ ଲଢି ଆସିଛନ୍ତି, ଦି ଦି ଥର ଯାଇଛନ୍ତି ଜେଲ। ଆଉ ଯାହା ତାଙ୍କ ସହିତ ଘଟିଲା ବି କୋଉଠି ନା କୋଉଠି ଭୁଲ ଅଛି, ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହୁଛି। ଆଉ ଗୁଣ୍ଡା ପୁଲିସ, ବିଜେଡି ଗୁଣ୍ଡା ପୁଲିସର ଯୋଉ ଆଖି ବନ୍ଦ କରିକି ସେ ଯୋଉ ମାନେ ବିଲେଇ କ୍ଷୀର ପିଉଛି, କେହି ଜାଣିପାରୁନାହାନ୍ତି ବାଲା ସିଷ୍ଟମ ଚାଲିବ ନାହିଁ। ଆଉ ଏଇଟା ଚେତେଇବାର ଆବଶ୍ୟକତା ବି ଥିଲା କୋଉଠି ନା କୋଉଠି, ତାରି ପାଇଁ ଆଜି ଏ ବିକ୍ଷୋଭଟା ଥିଲା। ଭାବରେ ତଦନ୍ତ ହଉନା, ଆମେ ତ ତଦନ୍ତ କହୁଛୁ, ଆମେ କହୁଛୁ ତଦନ୍ତ ହଉ। ଆମେ ତଦନ୍ତ ହିଁ ତ ଡିମାଣ୍ଡ କରୁଛୁ, ଥରେ ନୁହଁ ବାରମ୍ବାର କରୁଛୁ। ତଦନ୍ତ ନ କରିକି କାହାକୁ ଫରୱାର୍ଡ କରିବାଟା ଆଜ୍ଞା କୋଉ ହିସାବରେ? ପ୍ରାଇମା ଫେସାଇ କଣ ପାଇଥିଲେ ଦେଖାନ୍ତୁ। କଣ ତ ଗୋଟେ ପାଇଥିବେ ନା। ବିନା without prima facie evidence you can't forward anybody. ଯଦି ଆପଣ କାହାକୁ ଫରୱାର୍ଡ କରିଛନ୍ତି, ନିହାତି ଭାବରେ ପ୍ରାଇମା ଫେସାଇ ଏଭିଡେନ୍ସ ପାଇଥିବେ। ଯଦି ପ୍ରାଇମା ଫେସାଇ ପାଇଛନ୍ତି, ଦେଖାନ୍ତୁ। କୋର୍ଟରେ କାହିଁ ପ୍ରଡ୍ୟୁସ କରିପାରିଲେନି ଆଜ୍ଞା? ଆପଣ ଯଦି ଏତେ ପାଇଥିଲେ, ତାହେଲେ କୋର୍ଟରେ ଦେଇଥାନ୍ତେ ନା। ନୂଆ ସରକାର ହିଁ ମତେ ଲାଗୁଛି ଚାପ୍ଟର ଖୋଲିବେ। ଆଉ ଅନୁରୋଧ ବି ଥିଲା ଏଇ ମାଧ୍ୟମରୁ କି କୋଉଠି ନା କୋଉଠି ଚାପ୍ଟର ଖୋଲିବା ଦରକାର ଅଛି। ତାଙ୍କ ନିଜର ହେଲ୍ଥ ମିନିଷ୍ଟର ମରିଗଲେ ଆଜ୍ଞା, କିଛି କରିପାରିଲେନି। କିଏ ମାରିଛି, କଣ କରିଛି? ଇନଭେଷ୍ଟିଗେସନ ଡିମାଣ୍ଡ କରୁଛୁ ଫାର୍ଷ୍ଟ ଜିନିଷ। କେସ୍ ଦବା ତାଙ୍କର ବ୍ୟକ୍ତିଗତ ଜିନିଷ। ସେ ଆଗରୁ କେସ୍ ଦେଇଥିଲେ, ନ ଦେଇଥିଲେ, କଣ କରିଥିଲେ ସେ ଜାଣିଥିବେ। ଯଦି ବି ଦବାକୁ ଚାହୁଁଛନ୍ତି, ଦିଅନ୍ତୁ, ଆମେ ଅପେକ୍ଷାରେ ଅଛୁ। ଇତିଶ ଭାଇଙ୍କ ନ୍ୟାୟ ପାଇଁ ଆମେ ସମସ୍ତେ ଅଛୁ। ଆଉ ନ୍ୟାୟର ଆପଣମାନଙ୍କୁ କୋଉଠି ନା କୋଉଠି ଅନୁରୋଧ ରହୁଛି, ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ନୂତନ ସରକାରଙ୍କୁ ବି ଅନୁରୋଧ କରୁଛୁ, ନ୍ୟାୟ ମିଳିବାର ଆବଶ୍ୟକତା ରହୁଛି। ତଦନ୍ତ ହଉ ଆଜ୍ଞା, ଆମେ ସେୟା କହୁଛୁ। ଆମେ ଦେଖେଇକି, ଆମେ ଇନଭେଷ୍ଟିଗେସନ ଦେଇକି, ଆମେ ଦାବି ପତ୍ର ଦେଇକି ଆମେ ତଦନ୍ତ ହିଁ ମାଗୁଛୁ। ସବୁ ଜିନିଷ ଆଇନ ବାଟରେ ଯିବା ଦରକାର। କିଏ ଝିଅ ଦଲାଲ, ଭିଡିଓ ଭାଇରାଲ ହେଇଥିଲା, କିଏ ଦାଦାବଟି ବି ମାଗିଥିଲା, ଆପଣ ପାଇଛନ୍ତି ପ୍ରମାଣ, ଫରୱାର୍ଡ କରିଛନ୍ତି, ଦେଖାନ୍ତୁ। ସସାହସ ଯଦି ଦେଖାନ୍ତୁ। ଆଉ ସେ ଆଇଆଇସି ଯିଏଟା କରିଥିଲେ, ଦୋଷୀ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି। ହଁ, ପ୍ରମାଣ ଅଛି ତାଙ୍କ ପାଖରେ। ସେ ନିହାତି ଭାବରେ ବହୁତ ଜଲ୍ଦି ଗଣମାଧ୍ୟମ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ପ୍ରମାଣ ଆସିବ। ତଦନ୍ତକାରୀ ଗୋଟେ ଜଣଙ୍କୁ ତଦନ୍ତର ଭାର ତ ଦିଅନ୍ତୁ। ତଦନ୍ତର ଭାର ଦେଲେ ସିନା ସବୁ ଜିନିଷ ସବମିଟ କରାହବ ସେଇଠି। ଏ ତ ଅଯୋଗ୍ୟ ଅଫିସରକୁ ଦେଇଛନ୍ତି, ବାନ୍ଧିକି ଫରୱାର୍ଡ କରି ପଠଉଛନ୍ତି, ତାର ଲେନଦେନ କିଛି ନାହିଁ। ତ ଠିକ ଲୋକକୁ ତଦନ୍ତ ଯୋଉଦିନ ଭାର ଆସିବ, ସେଦିନ ନିହାତି ଭାବରେ ଦିଏ।